ଚିକିତ୍ସା ଆଳରେ ଡାକ୍ତରଙ୍କୁ କରିଥିଲେ ଅପହରଣ। ଅପମାନ ଇଜ୍ଜତକୁ ବଞ୍ଚାଇବାକୁ ଚୁପ୍ ଥିଲେ ଡାକ୍ତର। ବ୍ଲାକମେଲିଂ କରି ଟଙ୍କା ନେଉଥିଲେ ଅପହରଣକାରୀ। ଶେଷରେ ସହି ନପାରି ଥାନାରେ ଅଭିଯୋଗ କରିଲେ। ପୋଲିସର ତନାଘନା ପରେ ଗିରଫ ହେଲେ ୪ ଅଭିଯୁକ୍ତ। ମିଛ କହି ଡାକ୍ତରଙ୍କୁ ଅପହରଣ କରିଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଲେ ୪ ଜଣ ଅଭିଯୁକ୍ତ। ଅଭିଯୁକ୍ତ ହେଲେ ଇରାନୀ ପାତ୍ର ଏବଂ ତାଙ୍କ ସ୍ୱାମୀ ବାପି ପାତ୍ର। ଇରାନୀ ଡାକ୍ତରଙ୍କ ପୁରୁଣା ରୋଗୀ। ଘଟଣା ଦିନ ଇରାନୀ ଅସୁସ୍ଥ ଥିବା ଦର୍ଶାଇ ତାଙ୍କ ତମାଣ୍ଡୋ ସିଟି ହୋମ୍ସ ଘରକୁ ଡାକିଥିଲେ। ପହଞ୍ଚିବା ମାତ୍ରେ ତାଙ୍କ ସ୍ୱାମୀ ଏବଂ ଦୁଇ ସହଯୋଗୀ ତାଙ୍କୁ ଭୁଜାଲି ଦେଖାଇ କାବୁ କରିଦେଲେ। ୨୫ ଲକ୍ଷ ନଦେଲେ ମିଡିଆ ଡାକି ତମର ଇଜ୍ଜତ ନେଇଯିବୁ ବୋଲି ଇରାନୀ ଧମକାଇଥିଲେ। ତୁରନ୍ତ ମୋବାଇଲ ପାସୱାର୍ଡ ଆଣି ଫୋନ ପେରେ ୧ ଲକ୍ଷ ନେଇଯାଇଥିଲେ। ୧୦ ଲକ୍ଷ ଦେବେ ବୋଲି ଡାକ୍ତର ରାଜି ହେବାରୁ ୯ ଲକ୍ଷ ଚେକ୍ ନେଇଥିଲେ। ୪ ଅଭିଯୁକ୍ତକୁ ଗିରଫ କରିବା ସହ ୩୦,୦୦୦ ଟଙ୍କା, ଭୁଜାଲି, ମୋବାଇଲ ଜବତ କରିଛି ପୋଲିସ। ତେବେ ଏମାନେ ବନ୍ଧକ ରଖି ଛୁରୀ ଦେଖାଇ ୨୫ ଲକ୍ଷ ଟଙ୍କା ମାଗିଥିଲେ। ଡାକ୍ତରଙ୍କ କାର ଚାବି, ସୁନା ବ୍ରେସଲେଟ୍ ଏବଂ ମୋବାଇଲ ଫୋନ ନେଇଯିବା ସହ ଧମକ ଦେଇଥିଲେ, ଯଦି ୨୫ ଲକ୍ଷ ଟଙ୍କା ନଦେବେ ତେବେ ମିଛ ମାମଲାରେ ଫସାଇ ଦେବେ। ଏହାପରେ ଡାକ୍ତର ଜଣକ ୧୦ ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଥିଲେ। ତେବେ ଏ ବାବଦରେ କାହାକୁ କହିଲେ ମାରିଦେବେ ବୋଲି ଧମକ ଦେଇଥିଲେ। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଦୁଇ ଜଣ ପୂର୍ବରୁ ଦୁଇଥର ଏଭଳି କାରନାମା କରିଥିଲେ, କିନ୍ତୁ ଏମାନଙ୍କ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନେ ଅଭିଯୋଗ କରିନଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।